ଧୀରେ ଧୀରେ ସୁଧୁରୁଛି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ସେ ଭଲ ଥିବାର ସୂଚନା ମିଳିଛି। ବିଶିଷ୍ଟ ଓଡ଼ିଆ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ଥିବାର ଖବର ଗତକାଲି ଆସିଥିଲା। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୟ ମହାନ୍ତିଙ୍କୁ ହୃଦଘାତ ହୋଇଥିବା ତାଙ୍କ ପତ୍ନୀ ତନ୍ଦ୍ରା ରାୟ କହିଥିଲେ। ପ୍ରଥମେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରୁ ଆଇସିୟୁକୁ ଅଣାଯାଇଥିଲା। ଏବେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି ଏବଂ ଅପେକ୍ଷାକୃତ ଭାବେ ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି। ନିଶ୍ୱାସ ପ୍ରଶ୍ୱାସରେ ସାମାନ୍ୟ କଷ୍ଟ ହେଉଥିବା ସୂଚନା ଦେଇଛନ୍ତି ସିନି ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ବିଜୟ ମହାନ୍ତିଙ୍କ ଅସୁସ୍ଥତାକୁ ନେଇ ସୋସିଆଲ ମିଡିଆରେ ନାନା ଅପପ୍ରଚାର ହେଉଥିବାରୁ ଏହାକୁ ଶ୍ରୀତମ ନିନ୍ଦା କରିଛନ୍ତି। ସେପଟେ ଅଭିନେତା ବିଜୟ ମହାନ୍ତିଙ୍କ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ଗ୍ରାମବାସୀ। କେନ୍ଦ୍ରାପଡ଼ା ପାଣ୍ଡିରି ଗାଁ ଲୋକେ ଦୀପଦାନ କରିବା ସହିତ ବିଜୟ ମହାନ୍ତି ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ପରଦିନ ତ ଭେଣ୍ଟିଲେଟର ଲାଗିଥିଲା, ଆଉ ତ ଭେଣ୍ଟିଲେଟର ଅଛନ୍ତି ଏବେ ବି ସେଇଆ, କିନ୍ତୁ ଭାରି ସ୍ଲୋ ପ୍ରୋସେସରେ ରିକଭରି ହଉଛି। ହୋପ୍ ଯେ ଧୀରେ ଧୀରେ ଭଲ ହଉଛି, ବଟ୍ ୱିଥ୍ ଅକ୍ସିଜେନ ଆଉ ଫୁଡ ବି ଟିକେ ତାଙ୍କୁ ଲିକ୍ୱିଡ ଦିଆହେଇଛି। ଏବେ ସ୍ଲୋ ରିକଭରି ଚାଲିଛି। ଭାବୁଛି ଭଲ ହେଇଯିବ ବୋଲି। ସମସ୍ତେ ଯେମିତି ପ୍ରାର୍ଥନା କରୁଛନ୍ତି କରୁଥାନ୍ତୁ, ନିଶ୍ଚୟ ଈଶ୍ୱର ଶୁଣିବେ।
ମୋ ବିଜୟ ମହାନ୍ତି ମୋର ଦିଅର, ମୁଁ ତାର ବଡ଼ ଭାଉଜ। ତାର ଏ କଥା ଶୁଣିକିରି ସେଥିଲାଗି ଦୀପ ଜଳିବାକୁ ବାଧ୍ୟ ହେଲି। ମୋ ପାଖରେ ସେ 5 ବରଷ ମୋ ସାଙ୍ଗରେ ଶାଗ ପଖାଳ ଖାଇଛି। ଆଜି ଦିନ ଦିହ ହୃଦୟ ହାଣି ହେଉଛି। ଆମେ ବଡ଼ ଭାଇ ଭାଉଜ ତାର, ସେଥିଲାଗି କହିବାକୁ ବାଧ୍ୟ ହେଲି। କ'ଣ କରିବି, ଏଇଠି ଜନ୍ମ ହେଇଛି ସିଏ। ଅଭିନୟ ଲୀଳା ଖେଳା ବହୁତ କରିଛି ଆମ ପାଖରେ। ସିଏ ମୋର ଗେଲା ପୁଅ। ଆଜି ଅନ୍ତର କାନ୍ଦୁଛି। ମୁଁ ଆଇସ ତାକୁ ଦିଅ, ସେ କେମିତି ଭଲ ହେଇଯାଉ। ନାରାୟଣ।
ତା ଦେହ ଖରାପ ଖବର ଆମେ 2 ଦିନ ହେଲା ଶୁଣୁଛୁ। ଆଉ ଆମ ଇଷ୍ଟ ଦେବତା ନାରାୟଣ, ତେଣୁ ଆମେ ତାଙ୍କ ପାଖରେ ଦୀପ ଦେଇ ତାର ଆରୋଗ୍ୟ କାମନା କରୁଛୁ।
ସେ କେମିତି କ'ଣ ଥିଲେ ଆପଣ ଗାଁରେ?
ବହୁତ ଭଲ, ବହୁତ ସମ୍ମାନ, ସମସ୍ତଙ୍କ ସାଙ୍ଗରେ ମିଶିବା, ବହୁତ ଭଲ ସେ ସତରେ। କିନ୍ତୁ ସେ ଭଲ। ମା, ମାଉସୀ, ଭାଇ, ଭାଉଜ, ଦାଦା, ଖୁଡ଼ି କେମିତି ମିଶିବା କଥା, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶେ। ସମସ୍ତଙ୍କୁ ସେ ସମ୍ମାନ ସ୍ନେହ ବି ଦିଏ, ସାନକୁ ସ୍ନେହ, ବଡ଼କୁ ସମ୍ମାନ, ସମସ୍ତଙ୍କୁ ଦିଏ।
ମୁଁ ଏଇ ପାଣ୍ଡିରି ମୌଜାର ପୂଜକ। ବିଜୟ ବାବୁଙ୍କ ବାପା ଯିଏ ମଧ୍ୟ ଗୋଟେ ଗୋପାଳ ମୂର୍ତ୍ତି ମୋତେ ଦାନ କରିଥିଲେ। ଆଉ ବିଜୟ ବାବୁ ବେଳେବେଳେ ଆସନ୍ତି, ମୋତେ ଦେଖା କରନ୍ତି, କିଛି କିଛି ପଇସା ମଧ୍ୟ ଦିଅନ୍ତି। ଆଉ ମୁଁ 35 ବର୍ଷର ପୂଜକ। ଆଜି ତାଙ୍କର ଏଇ ରୋଗର ଇଏ ଶୁଣି ମନ ବହୁତ ଦୁଃଖ ଲାଗୁଛି। କାଲିଠାରୁ ମୁଁ ଦୀପ ଦେଇଥିଲି, ଠାକୁରଙ୍କ ପାଖରେ ଦୀପ ଦେଇଥିଲି। ତାଙ୍କର ଯେଉଁ ଗୋପାଳ ମୂର୍ତ୍ତି ମୋତେ ଦେଇଥିଲେ, ତାଙ୍କ ପାଖରେ ମଧ୍ୟ ଦୀପ ଦେଇଛି। ତାଙ୍କ ବାପା ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ମାଆ ବି ବହୁତ ଭଲ ପାଆନ୍ତି। ସିଏ ବି ଆସିଲେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ, ସିଏ ବି ମଧ୍ୟ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ 35 ବର୍ଷ ପୂଜା କରିସାରିଲା ପରେ ଯେତେବେଳେ ଏଠୁ ଗଲେ, ସେ ଗୋପାଳ ମୂର୍ତ୍ତିଟି ମୋତେ ଦେଇଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ପୂଜା କରୁଛି। ଆଉ ମୁଁ ଏଇଠି 35 ବର୍ଷ ହେଲା ଏଇ ଏରିଆରେ ପାଣ୍ଡିରି ମୌଜାର ପ୍ରାୟ ପ୍ରତି ଘରେ ଘରେ ଦେବାଦେବୀ, ଗ୍ରାମ ଦେବତୀ, ଏ ଲକ୍ଷ୍ମୀନାରାୟଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, 25 ଜାଗା।
ବିଜୟ ପାଇଁ କ'ଣ ଆରୋଗ୍ୟ କାମନା କରିବ?
ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ହେଇଯାଉ ଏବଂ ସେ ପୁଣି ଥରେ ଆସି ଆମକୁ ହସାନ୍ତୁ।